ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଷଷ୍ଠରେ କୃଷ୍ଣ ଜନ୍ମୋତ୍ସବ, ଆନନ୍ଦେ ନନ୍ଦ ସାରି ସର୍ବ। ମଥୁରାପୁରେ ପ୍ରବେଶିଲା, ବସୁଦେବର ଭେଟ ହେଲା। ଆଜି ଆସନ୍ତୁ ଶୁଣିବା ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ବ୍ୟାସ କୁମର ମୁଖୁ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ। ଉଠି ଯୋଡ଼ିଣ ବେନିକର ରାଜନ ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ହୋଇଲି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳକେଳି। କହି ପବିତ୍ର ମୋତେ କର ସେବଇଁ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶ୍ରୀ ଶୁକ ଉବାଚ। ନିଦ୍ରା ଜଗତ ମୋହିଥିଲା, ବସୁଦେବ ଯେ ଥୋଇଗଲା। ଚେତି ଚାହିଁଲା ନନ୍ଦରାଣୀ, ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତନୟେ, ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ, ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ, ରାଇ ଆଣନ୍ତି ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଳ, ଶୁଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଦେଖିଣ ଦ୍ୱିଜଗଣ, ତକ୍ଷଣେ ପୂଜିଲା ଚରଣ। ବେଗେ ହୋଇଲା ଶୁଚିବନ୍ତ, କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦ ଧ୍ୱନି, ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ଜାତ କର୍ମ ବିଧି, ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା, ବେନି ନିୟୁତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର, ଚନ୍ଦନ କୁସୁମ ଚାମର। ତିଳ ପର୍ବତମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦ ଚାରି, ରଙ୍ଗେ ନାଚନ୍ତି ଗୋପନାରୀ। ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି। ବାଜଇ ବୀର ତୁରୀ ଭେରୀ, ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ, ଚହଳ ଶୁଭେ ଅପ୍ରମିତ। ଗୋପନଗରେ ଯେତେ ଲୋକେ ଚିଆଇଁ ଧାଇଁଛନ୍ତି ଥୋକେ। ସୁଖରେ ପାହିଲା ରଜନୀ, ବାହାର ହୋଇଲେ କାମିନୀ। ଅଗଣା ଖରକି ପହଁରା, ଚନ୍ଦନ ବୋଳି ଦିଅନ୍ତି ଛେରା। ପିଢ଼ାରେ ସୁବର୍ଣ୍ଣ କଳସେ, ତୋରଣା ଲମ୍ବାନ୍ତି ହରସେ। ଗୋରୁଙ୍କୁ ମଣ୍ଡିଲେ ଗୋପାଳେ, ବସ୍ତ୍ର ଭୂଷଣ ଫୁଲମାଳେ। ବୃଷଭ ସୁରଭି ବାଛୁରୀ, ହଳଦୀ ତେଲ ତାଙ୍କୁ ବୋଳି। ଗଉଡ଼େ ଶୁଚିବନ୍ତ ହୋଇ, ଆନନ୍ଦେ ଅଳଙ୍କାର ଲାଇ। ହାର କଙ୍କଣ କର୍ଣ୍ଣଫୁଲ, ନୂପୁର ବାଜେଣି ଅମୂଲ୍ୟ। ଏମନ୍ତ ହୋଇ ଅଳଙ୍କାର, ହସ୍ତେ ଘେନିଲେ ଉପହାର। ଏକ ଆରକେ ଆଗ ହୋଇ, ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରି, ଦେହରେ ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟ ଥାଳି, ରଙ୍ଗେ ଚଳିଲେ ଗୋପବାଳୀ। ଏକ ଆରକେ ଯାନ୍ତି ଜିଣି, ଚରଣେ ନୂପୁର ବାଜେଣି।
କେହି ଲେଉଟି ନ ଚାହାନ୍ତି ଗଗନେ ଯେହ୍ନେ ଗ୍ରହ ପନ୍ତି। ଚଳନ୍ତି ଶ୍ରବଣେ କୁଣ୍ଡଳ ନିତମ୍ବ କୂଳ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହୀସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫିଟି ଫୁଲମାଳ ଯାନ୍ତେ ପଡ଼ଇ ମହୀତଳ। ଆନନ୍ଦ କେ ପାରିବ ଲେଖି ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଘୋଷ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାକୁ ଚାହିଁ ଧନ୍ୟ ଜୀବନ ତୋର ଆଈ। ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନରହରି। ଏ ଆମ୍ଭ ଗୋକୁଳ ରଖିବ ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥୋକେ ଲେପନ୍ତି ଏକକୁ ଆରକେ। ଖେମଟା ବାଦ୍ୟ କରତାଳି ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ ଆନନ୍ଦମାନଙ୍କର ମୂଳ। ଗୋପାଳେ ଏକକୁ ଆରକେ ସିଞ୍ଚନ୍ତି ଦୁଧ ଦଧି ଥୋକେ। ଲବଣୀ ଘେନି ମରାମରି ନାଚନ୍ତି ଏକୁ ଆରେ ଧରି। ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାର ଫେଇଲା ଥୋକାଏ। ଅନେକ ଗୋରୁ ବସ୍ତ୍ର ଦାନ ତୋଷିଲା ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରିଣ ହରଷ ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କମଳିନୀ। କେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଅପାର ନେବ ସେ ବରଷକ କର। ଗୋପାଳମାନଙ୍କୁ ବସାଇ ନନ୍ଦ ବୋଲଇ ଶୋକ ବହି। କଂସ ଆକଟ ମୋତେ କରି ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ଗୋପବୀର। କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା। ଆନନ୍ଦ ହୋଇ ଦଣ୍ଡଧାରୀ ଧନ ବସନ ଦେଲା ଶାଢ଼ୀ। ମେଲାଣି ମାଗିଲା ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ। ଗୋପନବରେ ଯେତେ ଲୋଡ଼ା ତାଳ ଜମ୍ବିଳ ଆମ୍ବ ସଡ଼ା। ମନର ସାନନ୍ଦେ କିଣିଲା ଏମନ୍ତେ ରଜନୀ ହୋଇଲା। ଶକଟେ ଭରି ମନ ତୋଷେ ଏମନ୍ତେ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ ନିରତେ ପୁତ୍ର ତହିଁ ମନ। ନନ୍ଦର ଆଗମନ ଶୁଣି ବସୁଦେବ ଯେ ମନେ ଗୁଣି। ସ୍ୱଭାବେ ନନ୍ଦ ମିତ୍ର ମୋର ତା ଘରେ ଅଛି ମୋ କୁମର। ତାର କୁଶଳେ ମୋର ଇଷ୍ଟ ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷି। ଆନନ୍ଦ ହୋଇ କଲା କୋଳ ବସିଲେ ଯାଇ ଏକ ମେଳ। ପୂର୍ବର କଥାମାନ କହି ଏକ ଆରକେ ଭାବ ବହି। ବୋଲଇ ବସୁଦେବ ହସି ନନ୍ଦ କୁଶଳ ପରଶଂସି। ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତକୃତ୍ୟ। ମନୁଷ୍ୟ ଜନ୍ମର ଏ ସାର ବୋଲନ୍ତି ସଂସାର ବେଭାର। ଦାରା ତନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ।
ଏତେ ନ ଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ। ଏ ପୁଣି ନୁହଇ ନା ସତ୍ୟ ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟେ ଠୁଳ ଯେସନେ ସମୁଦ୍ର କଲ୍ଲୋଳ। ଭଲେ ଅଛନ୍ତି ନା ଗୋକୁଳ ତୃଣ ବିରୁଦ୍ଧ କନ୍ଦମୂଳ। ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ନନ୍ଦନର ତୁଲେ। ମୋହର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ। ମୁଁ କି କରିବି ଉପକାର ଏତେ ଅନ୍ତରେ ଗୃହ ମୋର। ଜୀବନ୍ତେ ଏକୁଆରେ ସଖା ମରଣେ ପରଲୋକେ ଦେଖା। ଏମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ। ନନ୍ଦ ଯେ ବସୁଦେବେ ଚାହିଁ ବୋଲଇ ଶୋକଭର ହୋଇ। ଭୋ ମିତ୍ର ବଡ଼ଇ ବିକଳ ନୟନୁ ବହେ ଅଶ୍ରୁଜଳ। ଦେବକୀ କଲା କେତେ ପାପ ଅଳପ ଦିନେ ଏତେ ତାପ। ପ୍ରସବେ ବରଷେ ବରଷ ଛପୁତ୍ର କଲା କଂସ ନାଶ। ଏବେ ଦୁହିତା ଏ ହୋଇଲା କଂସର ହସ୍ତୁ ଶୂନ୍ୟେ ଗଲା। ଏକଥା କର୍ମର ଆୟତ୍ତ ଜଗତ କର୍ମେ ଆତଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ। ବୋଲଇ ବସୁଦେବ ଶୋକେ ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଲା କର୍ମଟି ମୋହର ଭୋ ମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ ଜଗତେ ବୁଲନ୍ତି ଅସୁରେ। ମାରିବେ ଯେତେ ବାଳ ପୁଅ ଭୋ ମିତ୍ର ଦଣ୍ଡେ ହେଁ ନ ରହ। କହି ଚଳିଲା ବସୁଦେବ ନନ୍ଦର ମନ ଉଦବେଗ। ଶୁଣିଣ ମିତ୍ରର ବଚନ ନନ୍ଦର ମନ ଛନ ଛନ। ଶକଟେ ନାନା ଦ୍ରବ୍ୟ ଭରି ଚିନ୍ତଇ ପ୍ରଭୁ ନରହରି। ବାଜଇ ଶଙ୍ଖ ଭେରୀ ତୂର ନଗରୁ ହୋଇଲା ବାହାର। କୃଷ୍ଣ ଆଦେଶ ଶିରେ ଘେନି କହିଲେ ଶୁକ ମହାମୁନି। ପଣ୍ଡିତେ ଶୁଣ ହରି ଲୀଳା ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି ନ ମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ତେଣେ ନ କର ଯେ ବିଶ୍ୱାସ। ନିରତେ ଚିନ୍ତ ନରହରି ନ ମର ଶୂନ୍ୟେ କଳି କରି। ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନନ୍ଦୋତ୍ସବ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ। ସପ୍ତମେ ମିତ୍ର ବୋଲ ମାନି ବ୍ରଜେ ଗମନ୍ତେ ନନ୍ଦ ପୁଣି। ପୂତନା ମରିଛି ଦେଖିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା। ଶ୍ରୀଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ ନନ୍ଦ ଚଳିଲା ବେଗେ ବେଗେ। ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। କଂସର ଆଦେଶେ ଅସୁରୀ ପୂତନା ଚଉଦିଗେ ଫେରି। ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରି। ଯହିଁ ବିଜୟ ଆଦି ମୂଳ ଯା ନାମ ପରମ ମଙ୍ଗଳ। କି କରି ପାରିବେ ଅସୁରେ ଯାହାର ନାମେ ଯମ ଡରେ। ପୂତନା ବୁଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଜଗନ୍ନାଥ। ଅନେକ ଶିଶୁ ଏ ମାଇଲା ମୋହର ନୁହଇ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା ଏଡ଼େ କର୍ମ। ଏମନ୍ତ ହରି ବିଚାରିଲେ ପୂତନା ମନ ଆକର୍ଷିଲେ।
ରାକ୍ଷସୀ ବିଚାରଇ ବସି, ଏହି ନଗରେ ଯିବି ପଶି। ଆକାଶେ ଉଦେ ଦିନକର, ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି, ତିନି ଭୁବନେ ନାହିଁ ସରି। ରୂପେ କି ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା। କବରୀ ଭାରେ ଫୁଲମାଳ, ସୁନ୍ଦର ଅଳକା କପୋଳ। ପୃଥୁ ନିତମ୍ବ କୁଚ ଭାର, ମଝା ସିଂହକୁ ପଟାନ୍ତର। ଝିନ ପତନୀ ରଙ୍ଗବାସ, କଟି ମେଖଳା ରବି ତ୍ରାସ। କର୍ଣ୍ଣେ ଶୋଭିତ ରତ୍ନକାପ, ଶିରେ ସୀମନ୍ତ ଦିବ୍ୟ ରୂପ। ଅଳପ କହଇ ବଚନ, ଅଣ୍ଡିର କୋକିଳ ଯେସନ। ହରିଲା ଗୋପୀଙ୍କର ମନ, ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ଘେନି କରେ, ଅସୁରୀ ଚଳଇ ସଧୀରେ। ପୂତନା ରୂପ ଜନେ ଦେଖି, ପିଛାଡ଼ି ନ ପାରନ୍ତି ଆଖି। ଗୋଡ଼ାଇ ବୋଲନ୍ତି ଯୁବତୀ, କିମ୍ପା ତେଜିଲା ଏହା ପତି। ଏମନ୍ତ ଦେଖିଲା ତ ନାହିଁ, କେ ବୋଲେ ଅମ୍ବିକା ଅଟଇ। କେ ବୋଲେ ଶୁଣ ମୋ ଉତ୍ତର, କୃଷ୍ଣ ଜନ୍ମିଲେ ଗୋପପୁର। କମଳା ଆସିଛନ୍ତି ଦେଖି, ଜଳଧି ଶୟନ ଉପେକ୍ଷି। କେ ବୋଲେ ଅଟଇ ଏମନ୍ତ, ପୁରାଣେ ଶୁଣିଛୁ ତଦନ୍ତ। ଏମନ୍ତେ ଜାଣି ନ ପାରିଲେ, ସମସ୍ତେ ପଛେ ଗୋଡ଼ାଇଲେ। ପୂତନା ବୋଲଇ ମଧୁରେ, ବାଳକ ଅଛି କାହା ଘରେ? ମୋର ବାଳକ ଏବେ ମଲା, ସ୍ତନ ମୋ ନୁହଇ ସଇଲା। କାହାର ପୁତ୍ର ଅଛି ମାଏ, ସ୍ତନ୍ୟ ପିଆଇବି ଥୋକାଏ। ଅସୁରୀ ଚାଲଇ ସଧୀରେ, ମିଳିଲା ଯାଇ ନନ୍ଦ ଘରେ। ଗୋପୀଏ ଗଲେ ଅପସରି, ଭିତରେ ପଶିଲା ଅସୁରୀ। ଯଶୋଦା ହୋଇଲେ ଉଷତ, ପୁତ୍ର ମୋ ହେବ ବଳବନ୍ତ। ଏ ମୋର ଘରେ ଯେବେ ଥାଇ, ନିରତେ ପୁତ୍ରେ କ୍ଷୀର ଦେଇ। ନନ୍ଦର ଛାମୁରେ କହିବି, ଅନେକ ଧନ ରତ୍ନ ଦେବି। ଯଶୋଦା ଏମନ୍ତ ବିଚାରି, ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ, ପୂତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ, ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ଘେନି ବନମାଳୀ, ପୂତନା କୋଳେ ଦେଲେ ତୋଳି। ତା ଦେଖି ପୂତନା ହରଷେ, କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ, ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ, ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବୋଇଲା। ଶବଦେ କମ୍ପଇ ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବରିଲା। ବୃକ୍ଷ ମନ୍ଦିର ଗୋରୁ ଘର, ଭାଜି ହୋଇଲା ସବୁ ଚୂର। ଶୁକ କହନ୍ତି ଶୁଣ ରାଏ, କେ କହୁ ଅସୁରୀର କାୟେ। ଲଙ୍ଗଳ ଈଶ ପ୍ରାୟ ଦନ୍ତେ, ନାସିକା ଗୁହା କି ପର୍ବତେ। ଖଣ୍ଡ ପର୍ବତ ସ୍ତନ ବେନି, ଖାଙ୍କର କେଶ ତା ମୂର୍ଦ୍ଧନୀ। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେହ୍ନେ ଖୋଦିତ ଅନ୍ଧକୂପ। ନଦୀର ତୀର ଯେହ୍ନେ ଜଙ୍ଘ, ଭୁଜ ଦିଶଇ ସେତୁବନ୍ଧ। ଶୁଖିଲା ହ୍ରଦ କି ଉଦର, ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କହୁରୀ, ଭୟେ ପଳାନ୍ତି ନର ନାରୀ। ପଡ଼ି ଭାଜିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ। ଦେଖି ଚକିତ ନନ୍ଦରାଣୀ, ଭୟେ ଚିନ୍ତଇ ଚକ୍ରପାଣି।
ଘଡ଼ିକେ ହୋଇଲା ସଚେତ ଉଠି ଲୋଡ଼ଇ ନିଜ ସୁତ। ଗୋପୀଙ୍କି ବୋଲଇ ଉତ୍ତର କେ ଘେନିଅଛ ମୋ କୁମର। ବହନ ଆଣ ପୁତ୍ର ଯାଇ ମରିବି ତା ମୁଖ ନ ଚାହିଁ। ଦେଖିଣ ଯଶୋଦା ବିକଳ ଗୋପୀ ଧାମନ୍ତି ଅନ୍ତରାଳ। ଭୟେ ଖୋଜନ୍ତି ଘର ଦ୍ୱାର ଦେଖିଲେ ପୂତନା ଉପର। ବେନି ପର୍ବତ ମଧ୍ୟେ ରହି ଯେମନ୍ତ ଶଶାଙ୍କ ଦିଶଇ। ପୂତନା ସ୍ତନ ମଧ୍ୟେ ହରି ଗୋପୀଏ ଯାଇ କୋଳ କରି। ପୁତ୍ରକୁ ଦେଖିଣ ନୟନେ ଆନନ୍ଦ ଯଶୋଦାର ମନେ। କୋଳ କରିଣ ଚୁମ୍ବ ଦେଇ ଘରେ ପଶିଲେ ଦେବୀ ଯାଇ। ରୋହିଣୀ ଦେଖିଣ ଉସତ ଲୋକେ ହୋଇଲେ କୃତକୃତ୍ୟ। ଗୋପୀ ମିଳିଲେ ବେଗେ ଯାଇ ବୋଲନ୍ତି ଯଶୋଦାକୁ ଚାହିଁ। ଆପଦୁଁ ତରିଲା କୁମର ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ସାନନ୍ଦ ନନ୍ଦରାଣୀ ପୁତ୍ରକୁ ଘେନିଲା ରୋହିଣୀ। ବେଢ଼ି ବସିଲେ ଗୋପନାରୀ ଯେତେ ଯଶୋଦା ପରିବାରୀ। ବସା ଗୋଟିଏ ଆଣି କରି ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି। ଗୋମୂତ୍ରେ କରାଇ ସ୍ନାନ ଗୋରଜ କରନ୍ତି ଲେପନ। ଗୋମୟେ ଦେଲେ ଠିଆ ଚିତା ଯେ ପ୍ରଭୁ ଗୋବ୍ରାହ୍ମଣ ହିତା। ହସ୍ତରେ ଦୁର୍ବାଙ୍କୁର ଘେନି କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗନ୍ୟାସ କରି ଗୋପୀ ବୋଲନ୍ତି ନାମ ଧରି। ଯାହାର ନାହିଁ ଆଦି ଅନ୍ତ ଚରଣ ରଖୁ ସେ ଅନନ୍ତ। ଯଜ୍ଞ ପୁରୁଷ ଶ୍ରୀରଙ୍ଗ ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗ ବକ୍ଷ ରଖନ୍ତୁ ମହାଦେବ। ଉଦର ରଖୁ ହୟଗ୍ରୀବ ହୃଦୟ ରଖନ୍ତୁ କେଶବ। ବିଷ୍ଣୁ ତୋ ରଖୁ ବେନି ଭୁଜ କଣ୍ଠ ତୋ ରଖୁ ଗ୍ରହରାଜ। ଲଲାଟ ରଖୁ ସଦାଶିବ ମୁଖ ତୋ ରଖନ୍ତୁ ମାଧବ। ତୋର ଅଗ୍ରତେ ଚକ୍ରଧର ପୃଷ୍ଠ ତୋ ରଖୁ ଗଦାଧର। ସାରଙ୍ଗଧର ଏକ ପାଖ ଖଡ଼ଗ ଧାରୀ ଆର ପାଖ। ଶଙ୍ଖ ତୋ ରଖୁ ଚାରି କୋଣ ଉପରେ ରଖୁ ନାରାୟଣ। ଗରୁଡ଼ପତି ରଖୁ ତଳେ ହରି ରଖନ୍ତୁ ଅନ୍ତରାଳେ। ହୃଷୀକେଶ ତୋ ଇନ୍ଦ୍ରିଗଣ ରଖୁ ଗୋବିନ୍ଦ ପଞ୍ଚପ୍ରାଣ। ଚିତ୍ତ ତୋ ଶ୍ୱେତ ଦୀପପତି ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଭୋଜନେ ଶୟନେ ରଖନ୍ତୁ ଶ୍ରୀମଧୁସୂଦନେ। ଭୂତ ବେତାଳ ପ୍ରେତ ଜ୍ୱର ଗ୍ରହ ଡାକିନୀ ନିଶାଚର। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ବିଷ୍ଣୁ ନାଶନ୍ତୁ ସର୍ବ ଅଡ଼ା। ନିର୍ଭୟ କରୁ ନରସିଂହ ବଜ୍ର ତୋ ହେଉ ସର୍ବ ଅଙ୍ଗ। ଆମ୍ଭ ଆୟୁଷ ତୋତେ ହେଉ ତୋ ଯଶ ତିନି ପୁରେ ଥାଉ। ନଥାଉ ତୋତେ କେ ଜିଣନ୍ତା ତିନି ଭୁବନେ ସାମରଥା। ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କୋଳେ ଦେଲେ ନେଇ। ସ୍ତନ୍ୟ ପିଆଇ ନନ୍ଦରାଣୀ ଭୟେ ଚିନ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ ଆସି ମିଳିଲା ରାତ୍ରମାନେ। ଦେଖିଣ ପୂତନା ଶରୀର ନନ୍ଦ କମ୍ପଇ ଥରହର। ମିତ୍ର ବଚନ ମନେ ଗୁଣି ସୁମରି ବୋଲେ ପରିମାଣି। ଗୋପାଳମାନଙ୍କୁ ରାଇଲା ଦହନ କର ହୋ ବୋଇଲା। ତକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୂତନାର ପିଣ୍ଡ। ଅନଳେ ଦହନ୍ତେ ଅସୁରୀ ଗନ୍ଧ ପ୍ରସରଇ କସ୍ତୁରୀ। ଆନନ୍ଦ ହୋଇଲେ ସକଳେ ଗନ୍ଧ ଆମୋଦେ ଦିଗପୁରେ। ହରି ଭକ୍ଷିଲେ ଯାର କ୍ଷୀର ସୁଗନ୍ଧ କେତେକ ମାତର। ଅଷ୍ଟାଙ୍ଗ ଯୋଗେ ମୁନିଗଣେ ଚିନ୍ତନ୍ତି ଯେ ହରି ଚରଣେ।
କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ଶ୍ରୀହରି ଦେହେ ହେଲା ଲୀନ। ପାମରୀ ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି। ହତ୍ୟା କହିବା ତାର କେତେ, ଦେହରେ ଲୋମ ଅଛି ଯେତେ। ହରିଙ୍କି କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ନନ୍ଦ ଦେବକୀ ଯଶୋବନ୍ତୀ ବସୁଦେବଙ୍କ ଯହିଁ ଗତି। ତହିଁକି ପେଶିଲେ ମୁରାରୀ, ପୂତନା ଗଲା ଆଗ ସରି। ଗୋପୀ ଗୋପାଳ ଯେତେ ଗାଈ, ଯାହାଙ୍କ କ୍ଷୀର କୃଷ୍ଣ ଖାଇ। ବସିଲେ ଯେତେ ଜନ କୋଳେ, ସବୁ ତରିବେ ଏକାବେଳେ। ଅସୁରୀ ଦହନ କରାଇ, ଘରେ ମିଳିଲେ ନନ୍ଦ ଯାଇ। ପୂତନା ଆଗମନ ଲୋକେ କହିଲେ ନନ୍ଦ ଆଗେ ଥୋକେ। ଶୁଣି ବିସ୍ମିତ ଗୋପେ ହେଲେ, ସକଳେ କୃଷ୍ଣ ସୁମରିଲେ। ବୋଲନ୍ତି ନନ୍ଦ ଭାଗ୍ୟବନ୍ତ, ଆପଦୁ ତରିଲା ବାଳୁତ। ଆମ୍ଭର ଅଛି ପୁଣ୍ୟ ବଳ, ଗୋବିନ୍ଦ ରଖିବେ ଗୋକୁଳ। ନିଜ ମନ୍ଦିରେ ନନ୍ଦ ମିଳି, କୋଳେ ବସାଇ ବନମାଳୀ। କୃଷ୍ଣର ଶିରେ ଦେଇ କର, ଚୁମ୍ବନ ଦେଲା କପାର। ବିପ୍ର ଅଣାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଯଜ୍ଞ ଉଚିତ ପ୍ରାୟଶ୍ଚିତ କରାଇ ଚିନ୍ତଇ ଅଚ୍ୟୁତ। ସହସ୍ରେ ଧେନୁ ବତ୍ସା ଦେଲେ, ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ରିଷ୍ଟରୁ ଅଚ୍ୟୁତ ତୋତେ ସେ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ, ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଯେ ଶୁଣେ କୃଷ୍ଣ ବାଳ କେଳି, ଆନନ୍ଦ ହୋଇ ମନେ ଭାଳି। ପୂତନା ମରଣର ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଅସୁରୀ ତରିଲା ଯେମନ୍ତେ ସୁଜନେ ଯିବେ ସେହି ପଥେ। ଭକତି କର ଦୃଢ଼ ଚିତ୍ତେ ହରି ଭକତଙ୍କର ପଥେ। ଗୀତ ବିନୋଦ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂତନା ମୋକ୍ଷ ନାମ ସପ୍ତମ ଅଧ୍ୟାୟ।
ହରି ଶରଣಂ, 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 ହରି ଶରଣಂ। ଗୁରୁ ଶରଣಂ, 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 ଗୁରୁ ଶରଣಂ। ବାବା ଶରଣಂ, ବାବା ଶରଣಂ, ବାବା ଶରଣಂ, ବାବା ଶରଣಂ।